ରାସ୍ତାଘାଟରେ ନିଆଁ ଜଳିବ। ଆରେ ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ଆରେ ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ଆରେ
ମମିତା ମୃତ୍ୟୁରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କଲା ଅଣସଂଗଠିତ ଶ୍ରମିକ କଂଗ୍ରେସ। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରି ବିଦ୍ୟାଳୟ ଷ୍ଟାଡିୟମରେ ଗାତ କରି ପୋତିବା ଘଟଣାରେ ଜଣେ ପ୍ରଭାବଶାଳୀ ତଥା ବିଦ୍ୟାଳୟର ମାଲିକ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବାରୁ ସେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ଏହାର ପ୍ରତିବାଦରେ ଯାଜପୁର ଜିଲ୍ଲାର ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ମହିଳା ବିଭାଗ ପକ୍ଷରୁ ଗୋପବନ୍ଧୁ ଛକଠାରେ ଜିଲ୍ଲା ସଂଯୋଜିକା ଜେମାମଣି କୁଅରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଉଦ୍ବୋଧନ ଦେଇ କହିଥିଲେ, ମାନ୍ୟବର ଗୃହ ରାଷ୍ଟ୍ର ତଥା ବିଦ୍ୟୁତ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେ ଜାଣିଶୁଣି କିପରି ଭାବେ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ ସେଠାରେ ସଭା ସମିତି କରିବା ଏବଂ ସେ ନିଜେ ସେହି ଘରୋଇ ସ୍କୁଲରେ ରାତ୍ରିଯାପନ କରିବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ମିର୍ଜା ଲୋକମାନ ବେଗ, ବିଦ୍ୟାଧର ଜେନା, ବିଷ୍ଣୁ କାନ୍ଦୁଲୁନା, ଲିପା ଗାଗରାଇ, ଡଲି ଓଝା, ସୁକୁମାରୀ ଓଝା, ତାରା ବିବି, ରୁକ୍ସନା ପରୱାନ, ଅର୍ଜୁନ ବିବି ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଶେଷରେ କର୍ମୀମାନେ ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।